ମନରେ କଣ ପ୍ରଶ୍ନ ଉଠୁଛି?
ଆମ ମନରେ ପ୍ରଶ୍ନ ଉଠୁଛି କି କାଳେ ଏଇଟା କରପସନ ହେଇଥାଇପାରେ, କାହିଁକି ନା ଆଗରୁ ସିଲ୍ ଖୋଲା ହେଇକି ଆସିଛି। ଗୋଟେ କଥା ଆପଣ ମାର୍କ କରନ୍ତୁ, ଯଦି ସିଲ୍ ଖୋଲା ହେଇକି ଆସିଛି ମାନେ ସେ ସିଲ୍ଟା ମେ ବି 5 ମିନିଟ୍ ଆଗରୁ ଖୋଲା ହେଇଥାଇପାରେ, ମେ ବି ଗୋଟେ ଦିନ ଆଗରୁ ଖୋଲା ହେଇଥାଇପାରେ, ବୁଝିପାରୁଛନ୍ତି ତ? ସେଇଟା ଗ୍ୟାରେଣ୍ଟି ନାହିଁ, କେବେଠୁ ଖୋଲା ହେଇଛି ସେଇଟା ଗ୍ୟାରେଣ୍ଟି ନାହିଁ। ଯଦି ତମେ ସାଙ୍ଗେ ସାଙ୍ଗେ ଖୋଲିଛ, ତାହେଲେ ଭିଡିଓ ଫୁଟେଜ ଦେଖାଅ, ସିସିଟିଭି କ୍ୟାମେରା ଫୁଟେଜ ଦେଖାଅ। ଯଦି ବି ଆଗରୁ ଖୋଲା ହେଇକି ନ ଆସିଛି, ତମେ ବି ଯଦି କହୁଛ କି ଓଏସଏସସି ବାଲା କ୍ଲେମ କରିବେ କି ନାଇଁ ଆମର ଖୋଲା ହେଇନି, ତାହେଲେ ସେଇ ହଲର, ସେଇ ସେଣ୍ଟରର ସିସିଟିଭି କ୍ୟାମେରା ତ ଲାଗିଥିଲା, ସେଇଠି ଦେଖାନ୍ତୁ, ବୁଝିପାରିଲେ? ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆସିକି ପହଞ୍ଚି ଯାଇଛୁ ଆମେ ଓଏସଏସସି ଅଫିସ ସାମ୍ନାରେ। ତ ପିଲାମାନଙ୍କର ଯୋଉ ଓଏସଏସସି କଣ୍ଡକ୍ଟ କରିଥିଲା CTSRE 2023 exam, ତା ଭିତରେ ବହୁତ ଗୁଡେ ଆମେ ଶୁଣିବାକୁ ମିଳୁଛୁ କ'ଣ କରପସନ ହେଇଛି, କ'ଣ ନାହିଁ, କୋଶ୍ଚିନ୍ କ'ଣ ଖୋଲା ହେଇକି ଆସିଥିଲା, ବହୁତ କଥା ଆମେ ଶୁଣିବାକୁ ପାଇଛୁ। ତ ସେଇ କିଛିଟା ଅବଜେକ୍ସନ ନେଇକି ଆସିଛନ୍ତି ପିଲାମାନେ, ଓଏସଏସସି ଅଫିସ ସାମ୍ନାରେ ଗ୍ୟାଦରିଂ ହେଇଛନ୍ତି ଲେଟର ଦେବା ପାଇଁ। ତ ଆସିଲୁ, କ'ଣ କ'ଣ ଅସୁବିଧା ହେଇଛି ତାଙ୍କର ପଚାରିକି ବୁଝିବା। ଏଇଠି ଅଛନ୍ତି ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ କ'ଣ ଅସୁବିଧା ହେଇଥିଲା, ପ୍ରଥମ କଥା କ'ଣ ପାଇଁ ଏଠି ଆସିକି ଗ୍ୟାଦରିଂ ଆଜି ହେଇଛନ୍ତି?
ଗ୍ୟାଦରିଂ ହେବାର ମେନ୍ କାରଣ ଆମର ଯୋଉ ଓଏସଏସସି ର ସିଟିଏସ୍ଆରଇ ଜେଇ ସିଭିଲ, ଯୋଉଟା କି ଏଇ 16 ତାରିଖ ଦିନ ହେଇଛି, ମାର୍ଚ୍ଚ 16 ତାରିଖ ଦିନ ସରିଛି। ଶୁଣାଯାଉଛି ଯେ ବହୁତ ପ୍ରକାର ଆଦେହରେ କିଛି ଅନିୟମିତ ହେଇଛି। ମାନେ ଆପଣ ଯେତେବେଳେ କୋଶ୍ଚିନ୍ ସେଟ୍ ଯୋଉ ତିଆରି ହେଇଥିଲା, ସବୁଥରକ ପରୀକ୍ଷା ହେଲା ବେଳକୁ A B C D set ତିଆରି ହୁଏ। ଏଥର ମାତ୍ର ଦିଟା ସେଟ୍ ହେଇଛି, ଏ ବି ସେଟ୍। ମାନେ 1ରୁ 50 ନମ୍ବର କୋଶ୍ଚିନ୍ ଯାହା, ସେ ବି ସେଟ୍ ସେଟା 50ରୁ 100 ନମ୍ବର କୋଶ୍ଚିନ୍ ସେୟା। ମାନେ ସେଇ
କମ କମ ସେଟ୍, ସର୍ବନିମ୍ନ ସେଟ୍।
ଦିଟା ସେଟ୍। ଯଦି ଗୋଟେ ବେଞ୍ଚରେ ଦି ଜଣ ପିଲା ବସୁଛନ୍ତି, ଇଏ ବି ସେ ଏ ସେଟ୍ ପାଉଛି, ସିଏ ବି ଏ ସେଟ୍। ତାର 1 ନମ୍ବର କୋଶ୍ଚିନ୍ ଯାହା, ଆର ବି 1 ନମ୍ବର କୋଶ୍ଚିନ୍ ସେୟା। ପଚରା ପଚରି ହେଇକି ଲେଖାର ଚାନ୍ସେସ୍ ଅଧିକ ଅଛି, ଯୋଉଟା ବି ହେଇଛି ରାଜଧାନୀ କଲେଜରେ ଏଇଟା ହେଇଛି।
ସେମ୍ ବେଞ୍ଚରେ ବସିଛନ୍ତି ପିଲା।
ସେମ୍ ବେଞ୍ଚରେ ବସିଛନ୍ତି, ପ୍ରାୟ ମ୍ୟାକ୍ସିମମ୍ କଲେଜ ସେମ୍ ବେଞ୍ଚରେ ବସିଛନ୍ତି ଆଉ ସେମ୍ କୋଶ୍ଚିନ୍ ଆଉ କଥାବାର୍ତ୍ତା ହେଇ ଲେଖିଛନ୍ତି। ଟୋଟାଲ ପରୀକ୍ଷା ହଲ୍ ଶୁଖାଟ କରିଦେଇଥିଲେ ବୋଲି ଶୁଣାଯାଉଛି। ବହୁତ ପିଲାମାନେ ଅବଜେକ୍ସନ କରିଛନ୍ତି। ତା ଛଡା ଆଉ ପରୀକ୍ଷା ପୂର୍ବ ଦିନ ରାତିରେ ଜଣା ପଡୁଥିଲା ଯେ କିଛି କୋଶ୍ଚିନ୍ ଲିକ୍ ହେବାର ସମ୍ଭାବନା ଅଛି। 2022 ମସିହାରେ ଆପଣ ଜାଣିଥିବେ, ଗୋଟେ ମାନେ ଓଏସଏସସି ଜେଇର ସିଭିଲ ପରୀକ୍ଷାର ଗୋଟେ ବଡ ଘୋଟାଲା ହେଇଥିଲା, କୋଶ୍ଚିନ୍ ଲିକ୍ ହେଇଥିଲା, ଯୋଉଟା କି ଟୋଟାଲ ସବୁ ମିଡିଆରେ ପ୍ରଚାର ହେଇଥିଲା। ଏଥର ବି ସେମିତି ଶୁଣାଯାଉଥିଲା ଯେ ପର୍ଟିକୁଲାର ଗୋଟେ କଲେଜରୁ ହିଁ ଲିକ୍ ହେବାର ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସକାଳେ ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେଲା, ଯୋଉମାନେ ପରୀକ୍ଷାର୍ଥୀ ଯାଇଥିଲେ, ସେମାନେ ଦେଖିବାକୁ ପାଇଲେ ଯେ ସେମ୍ କଲେଜରୁ କୋଶ୍ଚିନ୍ ପେପର ସିଲ୍ ଖୋଲା ଅଛି। ଆଜିକାଲି ଟାଇମ ସୋସିଆଲ ମିଡିଆ ଯୁଗରେ ଗୋଟେ କୋଶ୍ଚିନ୍ ପେପର ସିଲ୍ ଖୋଲା ହଉ କି 10ଟା ସିଲ୍ ହଉ, ଗୋଟେ ଯଦି ସିଲ୍ ଖୋଲା ହଉଛି, ସୋସିଆଲ ମିଡିଆ ମାଧ୍ୟମରେ ସବୁଆଡେ ବ୍ୟାପି ଯାଉଛି। ଏଇଭଳିଆ କରପସନ ହବାର ସମ୍ଭାବନା ଅଛି, ତଥ୍ୟ ମିଳୁଛି। ଆଉ ଗୋଟେ ଜିନିଷ କୁହାଯାଉଛି, କିଛି ମାନେ ଦଲାଲ, ଖରାପ ଦଲାଲ ମାନେ ସବୁ ପରୀକ୍ଷାର୍ଥୀ ମାନଙ୍କୁ ବାରମ୍ବାର ଫୋନ କରିକି କମ୍ୟୁନିକେଟ କରୁଛନ୍ତି, ଆପଣମାନେ ଆମକୁ ଏତିକି ପଇସା ଦିଅନ୍ତୁ, ଆମେ ଆପଣଙ୍କ ଚାକିରି କରେଇଦେବୁ। କେମିତି ଚାକିରି କରିବୁ? ଆଉ ଯୋଉ ପରୀକ୍ଷା ଦେଲା ବେଳକୁ ଓଏମଆର ସିଟ୍ରେ ପରୀକ୍ଷା ହଉଛି, 1ରୁ 100 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଅପସନ ରହୁଛି, ଯୋଉଥିରେ କି ପରୀକ୍ଷା ସିଟ୍ରେ ଓଏମଆର ସିଟ୍ରେ ଗୋଲ ବୁଲେଇଲେ ଆପଣ ଯେତେଟା କୋଶ୍ଚିନ୍ ଆପଣଙ୍କ ସେତିକି ଅନୁସାରେ ମାର୍କ ସିକ୍ୟୁର କରିବେ। ସେମାନେ ଯୋଉ ବ୍ଲାଙ୍କ ରଖି ଦଉଛନ୍ତି, ଯୋଉ ମନେକର 100ଟା କୋଶ୍ଚିନ୍ ସେମାନେ 70ଟା କୋଶ୍ଚିନ୍ ଆଟେଣ୍ଡ କରି 30ଟା ବ୍ଲାଙ୍କ ରଖିଛନ୍ତି, ସେମାନେ କହୁଛନ୍ତି ଆପଣ ଆମକୁ ପଇସା ଦିଅନ୍ତୁ, ଆମ ସେଇ ଯୋଉ 30ଟା ଯୋଉ ବ୍ଲାଙ୍କ ଅଛି, ସେଇଥିରେ ଆମେ ଗୋଲ ବୁଲେଇ ଦେଇକି ଆମେ ଆପଣ ମାର୍କ ବଢେଇ ଦେବୁ ବୋଲି ମିଛ ପ୍ରତିଶ୍ରୁତି ଦଉଛନ୍ତି, ପିଲାମାନଙ୍କୁ ଠକୁଛନ୍ତି, ପିଲାଙ୍କଠୁ ପଇସା ନଉଛନ୍ତି। ଆଉ ତା ଦ୍ୱାରା ପିଲାମାନେ ମାନେ ଠକାମିର ଶିକାର ହଉଛନ୍ତି। ତା ସହିତ ଯୋଉ ସଂସ୍ଥା ଯୋଉ ପରୀକ୍ଷା କରୁଛି, ଓଏସଏସସି ସଂସ୍ଥା ପରୀକ୍ଷା କରୁଛି, ଇଏ ସ୍ୱଚ୍ଛ ସଂସ୍ଥା, ସେ ସଂସ୍ଥା ବି ଆ ଦ୍ୱାରା ବଦନାମ ହଉଛି। ଆମେ ଚାହୁଁଛୁ ଓଏସଏସସି ଆ ଉପରେ କିଛି ପଦକ୍ଷେପ ନଉ ଆଉ ଦଲାଲ ମାନଙ୍କ ପାଇଁ କିଛି ଷ୍ଟେପ ନଉ, କଡା ଆକ୍ସନ, ମାନେ ଆକ୍ସନ ନଉ, ଯାହାଦ୍ୱାରା କି ପିଲାମାନେ ବି ସୁରକ୍ଷିତ ରହିବେ ଆଉ ଓଏସଏସସି ବଦନାମ ହେବାର ବଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ।
ବିକ୍ଷୋଭ ଦେଖିବାକୁ ମିଳିଛି, ଅସନ୍ତୁଷ୍ଟ ଯୋଉଟାକୁ କହିଲେ ଚଳେ। ତ ଆଉ ଜଣେ ଭାଇ ଆମର ଅଛନ୍ତି, ତ ତାଙ୍କୁ ପଚାରି ବୁଝିବି। ତ ପ୍ରଶ୍ନପତ୍ର ଯୋଉ ଆଗରୁ ଖୋଲା ହେଇକି ଆସିଥିଲା ନା ଆପଣଙ୍କ ସେଣ୍ଟରରେ ସେଇଠି ଖୋଲା ହେଲା ଅନ୍ the spot?
ନା, ପ୍ରଶ୍ନ ତ ସେଇଠି ଖୋଲା ହେଇଛି। କିଛିଟା ଜାଗାରେ ସିଲ୍ ମାନେ ଓପନ ଥିଲା।
ଓପନ
ଏଇଟା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଯେତେକ ଏକ୍ଜାମ କଣ୍ଡକ୍ଟ କରୁଛି, ଆପଣ ଜାଣିଥିବେ କାଲି ଏଲଟିଆର ଏକ୍ଜାମ କଣ୍ଡକ୍ଟ ହେଇଥିଲା। ଏଲଟିଆର ବି ସେମ୍ କଣ୍ଡିସନ। କିଛି କିଛି ଜାଗାରେ ଆମର ପ୍ରଶ୍ନପତ୍ର ଖୋଲା ରହୁଛି, ସିଲ୍ଟା ଖୋଲା ଓପନ ରହୁଛି, ଠିକ ଅଛି। ତ ମାନେ ଯୋଉ ଏକ୍ଜାମ କଣ୍ଡକ୍ଟ କରିବାର କାପାବିଲିଟି ଦିନକୁ ଦିନ ହିଁ ହରେଇ ବସୁଛି। ଅନଲାଇନ ହେଲେ କରପସନ ହଉଛି, ନିମ୍ନମାନ, ଅତି ନିମ୍ନମାନର। ଅନଲାଇନ ହେଲେ କରପସନ, ଅଫଲାଇନ ହେଲେ ଏଇଭଳିଆ ସବୁ ଜିନିଷ ହଉଛି। ତ ଭରସା ଆମେ କାହାକୁ କରିବୁ? ଏକ୍ଜାମ ଆମର କିଏ ଫେୟାର ଏକ୍ଜାମ ଆମ ପାଇଁ କିଏ କରାଇବ? ଆମଠୁ ପଇସା ନିଅ, ଆମକୁ ଆମେ କହୁନି କି ଆମକୁ ଫ୍ରିରେ ଏକ୍ଜାମ କରାଅ ବୋଲିକା, ଯୋଉଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୁରା ଫ୍ରି କରିଦେଇଛି ସବୁ। ଆମଠୁ ପଇସା ନିଅ, ଅବଜେକ୍ସନ ରେଜ୍ କରିବା ପାଇଁ ପଇସା ନିଅ, ଏକ୍ଜାମ କରିବା ପାଇଁ ପଇସା ନିଅ, ଏକ୍ଜାମ ଠିକ ଠାକ କରାଅ, ଠିକ ଅଛି।
ବରଂ ପଇସା ନିଅ, କିନ୍ତୁ
ତ ଜିନିଷ ହେଲା, ଆଉ ଗୋଟେ ଯୋଉ ଦଲାଲ ଜିନିଷ ଭାଇ କହିଲେ, ଏକ୍ଜାମ ପୂର୍ବ ରାତିରେ ପିଲାଙ୍କ ପାଖକୁ ଫୋନ, ଏଇ ଜାଗାରେ ପହଞ୍ଚ, ଏଠି ପହଞ୍ଚ। ଜାଣିଥିବେ ଆପଣ, ଏଇ ବିଗତ ବର୍ଷ ନୂଆ ନିୟମ ହେଇଛି, କୋଟିଏ ଟଙ୍କା ଫାଇନ, 10 ବର୍ଷ ଜେଲ। ହଁ, ଏଇ ଯୋଉ ଜିନିଷ ହେଇଛି, ତଥାପି ସେମାନେ ପିଲାମାନେ ଡରୁନାହାନ୍ତି। ହେଲା, ୟା ମାନେ ଉପରେ କେମିତି ଗୋଟେ ଦୃଢ ଆକ୍ସନ ନିଆଯିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚେୟାରମ୍ୟାନ୍ ଅଭୟ ସାର୍ଙ୍କୁ ଆଜି ଭେଟ କରି ଆମେ ଜଣେଇବୁ। ଡିସିପି ଭୁବନେଶ୍ୱରଙ୍କୁ ଆମେ ମଧ୍ୟ ଆଜି ଜଣେଇବୁ ଏଇ ମାନେ ଜିନିଷ ଉପରେ। ଆଉ ଗୋଟେ ଜିନିଷ ହେଲା, ଆମେ ଆଜି ଜଣାଉଛୁ କ'ଣ କି ନା ଏକ୍ଜାମ ସରିଲା ପରେ ମାନେ ମାଷ୍ଟର ମେରିଟ୍ ଲିଷ୍ଟ ପାଇଁ କିଏ ଏଇ ପିଲା ଏ ନାଁ ଏଇଆ ଏତିକି ମାର୍କ ରଖିଛି। ଏ ଜିନିଷଟା ସମାନେ ପଦା ସମସ୍ତଙ୍କୁ ମାନେ ଓପନ କରାଯାଉ। ମୁଁ ଜାଣିପାରିବି ଆପଣ କେତେ ରଖିଛନ୍ତି, ଆପଣ ଜାଣିପାରିବେ ମୁଁ କେତେ ମାର୍କ ରଖିଛି।
ତ ଏଠି
ଆଉ ଗୋଟେ କଥା, 2022ରେ ସେମ୍ ମାନେ ଜିନିଷ ହେଇଥିଲା।
Same situation.
Same situation ହେଇଥିଲା। କୋଶ୍ଚିନ୍ ଲିକ୍ ପରେ, ରି ଏକ୍ଜାମ ପରେ ବି କରପସନ ହେଇଛି। 100-150 ପିଲା ବସୁଛନ୍ତି, ଆମେ ଜାଣୁଛେ ପିଲାଙ୍କୁ। ଯଦି ଏଇ ଜିନିଷର ଆଜି ସମାଧାନ ନହେଲା, ସେ କେସ୍ଟା ବି ଓପନ ହବ, ସିଏ ଓପନ ହବ, ଇଏ ବି ଓପନ ହବ। ଏକ୍ଜାମ ଆଉ ଥରେ ହେଲେ ଆମେ କି ଡରୁନୁ, କିନ୍ତୁ ଜିନିଷଟା
ପରୀକ୍ଷାର୍ଥୀ ମାନେ ଏକ୍ଜାମ ଆଉ ଥରେ ହେଲେ ବି କଣ୍ଡକ୍ଟ କରିବାକୁ ରେଡି ଅଛନ୍ତି, କିନ୍ତୁ କରପସନ ନ ହଉ। ଆଚ୍ଛା, ତମେ ବି ଯୋଉଠି ପରୀକ୍ଷା ଦେଇଥିଲ, ଆପଣ ବି ପରୀକ୍ଷାର୍ଥୀ ଅଛନ୍ତି, ଯୋଉଠି ପରୀକ୍ଷା ସେଣ୍ଟରରେ ଦେଇଥିଲେ, ସେଠି କୋଶ୍ଚିନ୍ଟା ଖୋଲା ହେଇକି ଆସିଥିଲା ନା ଆଗରୁ ସିଲ୍ ହେଇଥିଲା, ପରେ ସେଇଠି ଅନ୍ the spot ଖୋଲା ହେଲା?
ଆଜ୍ଞା, ଆମେ ସମସ୍ତେ ଆମ ରେସ୍ପେକ୍ଟିଭ ଜାଗାରେ, ଆମେ ଯୋଉଠି ଆମର ସିରିଏଲ ନମ୍ବର, ଆମ ରୋଲ ନମ୍ବର ଥିଲା, ଆମେ ସେଠି ବସିଥିଲୁ। ତା ପୂର୍ବରୁ କିନ୍ତୁ କୋଶ୍ଚିନ୍ ପେପର ସେଟ୍ଟା ଯୋଉ ଥାଏ ପ୍ୟାକେଜିଂ ହେଇକି, ସେଟା ଖୋଲା ହେଇକି ଆସିଥିଲା।
ଅଲରେଡି ଆଗରୁ ଖୋଲା ହେଇକି ଆସିଥିଲା। ଆଚ୍ଛା।
ଆଜ୍ଞା।
ତ ଏଇଟା କଣ?
ଅଲରେଡି ଆଗରୁ ଖୋଲା ହେଇକି ଆସିଥିଲା। ତାପରେ ଗୋଟେ ବେଞ୍ଚରେ ଯୋଉ ଦୁଇ ଦୁଇ ଜଣ ବସିଲେ, ତ ଦୁଇ ଦୁଇ ଜଣଙ୍କର ସେମ୍ ସେଟ୍ ରହିଲା।
ଆଚ୍ଛା, ପ୍ରଥମ କଥା ହଉଛି ପରୀକ୍ଷା ପୂର୍ବରୁ ସିଲ୍ ଅଲରେଡି ଖୋଲା ହେଇକି, କୋଶ୍ଚିନ୍ ପେପରର ସିଲ୍ ଖୋଲା ହେଇକି ପରୀକ୍ଷା ହଲକୁ ଆସିଥିଲା। ତ ଦ୍ୱିତୀୟ କଥା ହଉଛି ସେମ୍ ବେଞ୍ଚରେ ପିଲା ସବୁ ବସିଥିଲା। ଆଉ
ଆଉ ଫେୟାର ୱେରେ ଚେକିଂ ହେଇନଥିଲା। ଯେମିତିକି ଏକ୍ଜାମ ପୂର୍ବରୁ ଆମେ ଯେମିତି ଏସ୍ଏସ୍ସି ଏକ୍ଜାମ ଦଉଛେ କି ଆରଆରବି ଏକ୍ଜାମ ଦଉଛେ, ଆମର ଆଧାର କାର୍ଡ ଚେକ୍ ହଉଛି, ଆମେ ସେ ପିଲା କି ନାହିଁ ଭେରିଫିକେସନ ହଉଛି। ସବୁ କିଛି ଜିନିଷ ଭେରିଫିକେସନ ହେଲା ପରେ ତାପରେ ସେ ଆମକୁ ପ୍ରପର ସ୍କାନିଂ କଲା ପରେ ସେ ଆମକୁ ଏକ୍ଜାମ ଭିତରକୁ ଏଣ୍ଟ୍ରି ଦଉଛନ୍ତି।
ସ୍କାନିଂ ଭଳିଆ ଚେକିଂ ହେଇନଥିଲା।
କୌଣସି ଏକ୍ଜାମରେ ଓଏସଏସସି ର ସ୍କାନିଂ ପ୍ରକ୍ରିୟାଟି ସୁଚାରୁ ରୂପେ ହଉନାହିଁ, ଯାହାଦ୍ୱାରା କି ପରୀକ୍ଷା ପାଇଁ ଯେଉଁମାନେ ଦୁଃଖ କଷ୍ଟରେ ରହିକି, ଘରଠୁ ବହୁତ ଦୂରରେ ରହିକି ପିଲାମାନେ ଯୋଉ କଷ୍ଟ କରି ପଢୁଛନ୍ତି, ଘରର ମାନେ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ଥାଇ ବି ପିଲାମାନେ ଯୋଉ ପଢୁଛନ୍ତି, ସେମାନେ ହତାଶ ହେଇଯାଉଛନ୍ତି, ଯୋଉଠିକି ପିଲାମାନେ ପଇସା ଦେଇକି ପଶି ଯାଉଛନ୍ତି।
ଆଚ୍ଛା, ତ ବହୁତ ଆଲିଗେସନ ଆମେ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଓଏସଏସସି ଯୋଉ କଣ୍ଡକ୍ଟ କରୁଛି ପଇସା, ବହୁତ ତା ଉପରେ ପ୍ରଶ୍ନବାଚକ ଚିହ୍ନ ଆସୁଛି, ଯାହାଦ୍ୱାରା ଏ କୋଶ୍ଚିନ୍ ଲିକ୍ଟା ଏଇଟା ଗୋଟେ ବର୍ଷର ନୁହେଁ, ବହୁତ ଦିନ ଆଗରୁ ଏ ଜିନିଷ ସବୁ ଆମେ ଶୁଣିବାକୁ ମିଳୁଛି ଆମକୁ। ସବୁ ଷ୍ଟୁଡେଣ୍ଟ ମାନଙ୍କଠୁ ଆମେ ବହୁତ ମତ ନେଲୁ। ତ ଆଉ ଜଣେ ଷ୍ଟୁଡେଣ୍ଟ ଆମ ପାଖରେ ଅଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ଆଲିଗେସନ ଲାଗିଛି, କୋଶ୍ଚିନ୍ ପେପର ଖୋଲା ହେଇକି ଆସୁଛି ପୂର୍ବରୁ କି ବନ୍ଦ ହେଇକି ଆସୁଛି କି ଚେକିଂ ହଉନି, ତ ଏଥିପ୍ରତି ଯୋଉ ଓଏସଏସସି ସାମ୍ନାରେ ଆଜି ଆସିଛନ୍ତି ଷ୍ଟୁଡେଣ୍ଟ ମାନେ, ସିଭିଲ ଇଞ୍ଜିନିୟରିଂର ଷ୍ଟୁଡେଣ୍ଟ ମାନେ, ତ ତାଙ୍କର ଦାବି କ'ଣ ରହିଛି? ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯୋଉ ଓଏସଏସସି ଆମର ଏକ୍ଜାମିନେସନ କଣ୍ଡକ୍ଟ କରୁଛି, ସେଟା ସ୍ୱଚ୍ଛତା ପୂର୍ବକ ଏକ୍ଜାମ କଣ୍ଡକ୍ଟ କରୁ। ପ୍ରଥମ କଥା ରହୁଛି ଯେ ଆମର ଏଇ ଯୋଉ 2023ର ସିଟିଏସ୍ ରେ ଏକ୍ଜାମ ଗଲା ମାର୍ଚ୍ଚ 16 ତାରିଖ ଦିନ, ସେଦିନ ଆମେ ପାଇଲୁ ଯେ ବହୁତ ସାରା କୋଶ୍ଚିନ୍ ପେପରରେ ସିଲ୍ ନଥିଲା। ପାଖାପାଖି ପିଲାଙ୍କୁ ବସା ହେଇଥିଲା, ମାନେ ଗୋଟେ 2 ଫୁଟିଆ ବେଞ୍ଚରେ ଦୁଇ ଜଣ ପାଖାପାଖି ବସିଥିଲେ। ତାର ଯାହା ସେଟ୍ ଆର ସେଟ୍, କିଛି ପିଲାଙ୍କର ସେଟ୍ ସେଟ୍ ପାଖାପାଖି ବସୁଛନ୍ତି। ତ କରପସନ ଯାହା ହେଇଥିବ ସେଥିରୁ ଜଣା ପଡୁଛି। ଆଉ ଗୋଟେ ଜିନିଷ ହଉଛି, ଆମ ବହୁତ ଦିନ ହେଲା ଦାବି ରହୁଛି ମାଷ୍ଟର ମେରିଟ ଲିଷ୍ଟ ଆମର ବାହାରୁ, ଯେ ଆମର ମାଷ୍ଟର ମେରିଟ ଲିଷ୍ଟ ବାହାରୁ, ଯେ ଡିଭି ପାଇଁ ବାହାରିବ, ଡିଭି ସହିତ ପିଲାଙ୍କ ନେମ୍, ରୋଲ ନମ୍ବର, କେତେ ମାର୍କ ସେ ସ୍କୋର କରିଛି, ସେଇଟା ଆମର ବାହାରୁ। ଆଉ ଗୋଟେ ଜିନିଷ ହଉଛି ଯେ କୋଶ୍ଚିନ୍ ଯୋଉ ଲିକ୍ ହଉଛି, ବାରମ୍ବାର କୋଶ୍ଚିନ୍ ଲିକ୍ ର ଅଭିଯୋଗ ରହୁଛି, ତାକୁ କେମିତି ଓଏସଏସସି ଠିକ ଠାକ ଏକ୍ଜାମ କରୁ, କୋଶ୍ଚିନ୍ କେମିତି ଲିକ୍ ନ ହଉ। ଆଉ ତାପରେ ପଛରେ ପିଲାମାନେ କଣ କରୁଛନ୍ତି, ଗୋଲ ବୁଲେଇକି ମାର୍କ ବଢେଇ ଦଉଛନ୍ତି, ସେ ଜିନିଷ କେମିତି ନ ହଉ। ପୂର୍ବଥର ଆମେ ଜାଣିଲୁ ଯେ, ପରେ ଜାଣିଲୁ ଯେ ନାଇଁ, ପିଲା କିଛି ମାର୍କ ବଢେଇଛନ୍ତି, ପଛରେ ଆସିକି ପଇସା ପତ୍ର ଦେଇକି କରିଛନ୍ତି, ଏସବୁ କାରବାର ଚାଲିଛି। ତେଣୁ ଏସବୁ ଜିନିଷ କେମିତି ନ ହଉ, ଏଇଟା ଆମର ମୁଖ୍ୟ ଦାବି। ଆଉ କେମିତି ଶୀଘ୍ର ଶୀଘ୍ର ଆମର ରିକ୍ରୁଟମେଣ୍ଟ ପ୍ରୋସେସ ଏଣ୍ଡ ହଉ।
ମାନେ ମାଷ୍ଟର ମେରିଟ ଲିଷ୍ଟଟା ଦାବି ରହୁଛି ଶୀଘ୍ର ବାହାର କରିବା ପାଇଁ, କାହିଁକିନା ଯେତେ ଶୀଘ୍ର ବାହାରିଯିବ କରପସନର ଚାନ୍ସେସ୍ ଯୋଉଟାକି ପରେ ହବାର ଅଛି, ଅନୁମାନ ଯୋଉମାନେ କରୁଛନ୍ତି, ତ ସେଇଟା କମ୍ ହବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଓଏସଏସସି ଆକୁ କେତେ ଦୂର ପଦକ୍ଷେପ ନେଉଛି ଆଗକୁ, ସେଇଟା ଆମେ ଦେଖିବା।
ସିଲ୍ଟା ଓପନ୍ ରହିବାର କିଛି ଆଲିଗେସନ୍ ଆସୁଛି ପିଲାମାନଙ୍କ ଦ୍ୱାରା। ପ୍ରତି ଗୋଟେ ଗୋଟେ ରୁମ୍ରେ ସିଲ୍ ଖୋଲାଇ କୋଶ୍ଚିନ୍ ଦିଆଯାଉଛି। କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ କଲାବେଳକୁ ତ ସିଲ୍ଟା ଓପନ୍ ରହୁଛି। ତ ସେଇ ଜିନିଷ ଉପରେ ଆମେ ମଧ୍ୟ ଲେଖିକି ଦେଇଛୁ, ଆଜି ମଧ୍ୟ ଆଉ ଥରେ ଲେଖିକି ଦେଉଛୁ। ବାର ଯେତେ ଥର ଅଫଲାଇନ୍ ଏକ୍ଜାମ୍ ହେଉଛି, ତା ଆଜ୍ଞା ଗୋଟେ ସ୍ୱଚ୍ଛ ସହିତ ହେଇପାରୁନାହିଁ। ମାନେ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ପିଲାମାନେ ବସୁଛନ୍ତି, ପୁରା ପାଖାପାଖି ବସୁଛନ୍ତି। କୋଶ୍ଚିନ୍ ସେଟ୍ ଉପରେ ଠିକ୍ସେ ମାନେ କିଛି ଆକ୍ସନ୍ ନିଆଯାଉନି। ମାନେ ମାତ୍ର ଦୁଇଟା ହିଁ ସେଟ୍ ବନାଯାଇଛି, ଏ ସେଟ୍, ବି ସେଟ୍ ବନାଯାଇଛି। ଗୋଟେ ଲାଇନ୍ ଏ, ଗୋଟେ ଲାଇନ୍ ବି, ବି ଏମିତି ବନାଯାଉଛି ସେଟ୍ଟା। ତ ସେଇ ଜିନିଷଟା ମାନେ କେମିତି ଆଉ କେତେ ଥର କହିଲା ପରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାକୁ ସୁଧାରିବ?
ଏବେ ଭାଇ, ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସେ ଯେଉଁ ଆଗାମୀ 2024ରେ ଏକ୍ଜାମଟା ଅଛି, ତାକୁ ଠିକ୍ ସେ କରାଯାଉ। ଆଉ ବର୍ତ୍ତମାନ ଯେଉଁ ଏକ୍ଜାମଟା ସରିଛି ଆମର, ତାର ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ବାହାର କରାଯାଉ। ମାନେ କିଏ କେଉଁ ପିଲା କେତେ ମାର୍କ ରଖିଛି, ତା ରୋଲ ନମ୍ବର କ'ଣ, କେତେ ମାର୍କ ରଖିଛି, ପ୍ରିଲିମରେ କେତେ ମାର୍କ ରଖିଲା, ହଁ, ଏଇ ଜିନିଷଟା ଡିଟେଲ୍ସ ଦିଆଯାଉ, କାହିଁକିନା ସର୍ବଜନୀନ ଏ ଜିନିଷ କରାଯାଉ, ଆମେ ଜାଣିପାରିବୁ କୋଉ ପିଲା କେତେ ମାର୍କ ରହୁଛି, କିଏ କରପସନ କରୁଛି, କିଏ ନାହିଁ, ଏଇଟା ସ୍ପଷ୍ଟ ଜଣା ପଡ଼ିଯିବ।
ଡିଟେଲ୍ସ ଦିଆଯାଉ। ସର୍ବଜନୀନ କରାଯାଉ। ଠିକ୍ ଅଛି।
ସେ ଜିନିଷ ଆମ ଦାବି ଅଛି।
ଠିକ୍ ଅଛି। ଆଉ
ବହୁତ ମାନେ ଯୋଉ ଦଲାଲ ମାନେ ଯୋଉ ଖରାପ ଦଲାଲ ଅଛନ୍ତି, ଯୋଉ ଚାକିରି ବିକ୍ରି କରିବା ଚକ୍କରରେ ଅଛନ୍ତି, ସେମାନେ ବାରମ୍ବାର ପିଲାମାନଙ୍କୁ ଫୋନ୍ କରୁଛନ୍ତି। ମାନେ ପରୀକ୍ଷାର୍ଥୀ ଅଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି। ଫୋନ୍ କରି କହୁଛନ୍ତି, ଯେଉଁମାନଙ୍କର କମ୍ ମାର୍କ ଅଛି ପରୀକ୍ଷାରେ, ଯେଉଁମାନେ କମ୍ ମାର୍କ ରଖିଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି। ଫୋନ୍ କରି କହୁଛନ୍ତି, ଆପଣ ଆମକୁ ପଇସା ଦିଅନ୍ତୁ, ଆମେ ଆପଣଙ୍କ ମାର୍କ ବଢ଼େଇ ଦେବୁ। ଯେଉଁ ପରୀକ୍ଷାରେ ଯେଉଁ ହେଉଛି, 100ଟା କୋଶ୍ଚିନ୍ ହେଉଛି, 100ଟା କୋଶ୍ଚିନ୍ 100ଟା ଆନ୍ସର ପାଇଁ ଗୋଟେ OMR seat ହେଉଛି। ସେ ହେଉଛି ଆପଣ ମାର୍କ ଦିଅନ୍ତୁ, ଆପଣ ପଇସା ଦିଅନ୍ତୁ, ଆମେ ସେ OMR ସିଟ୍ରେ ଆପଣଙ୍କ ମାର୍କ ବଢ଼େଇ ଦେବୁ। ଏମିତି ମାନେ ପିଲାମାନଙ୍କୁ ଏଇଭଳିଆ ମିଛ ସତ କହିକି ପିଲାଙ୍କୁ ପଇସା ମାଗୁଛନ୍ତି, ପଇସା ଲୁଟୁଛନ୍ତି, ଯାହାଦ୍ୱାରା ପିଲାମାନେ ବି ସଫର ରହୁଛନ୍ତି, ଠକାମିର ଶିକାର ହେଉଛନ୍ତି। ତା ବାଦ ଆମେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁଠି ଆମେ ଅଛୁ, ତାକୁ ବି ବଦନାମ କରୁଛନ୍ତି।
ଖାଲି ପଇସା ନେଇକି ଲୁଟୁଛନ୍ତି ନା ମାର୍କ ବି ବଢ଼ଉଛନ୍ତି?
ସେଇଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ଆମେ ସେ OSSC ପାଖକୁ ଆସିଛୁ ସାର୍ଙ୍କୁ ଜଣେଇବା ପାଇଁ ଯେ ଏଇଭଳିଆ ଘଟଣା ହେଉଛି, ଦଲାଲ ମାନେ ଏମିତି ସକ୍ରିୟ ଅଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି, ଠକାମି ଶିକାର ହେଉଛନ୍ତି। ଆପଣ ଗୋଟେ ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ଏଇ ଘଟଣା ସତ କି ମିଛ, ଆଉ ଇନଭେଷ୍ଟିଗେସନ କରିକି ଆର ଗୋଟେ କ୍ଲାରିଫିକେସନ ଆପଣ ଦିଅନ୍ତୁ। ସେଇଟା ଆମ ଦାବି ଅଛି ଯେ ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହାଦ୍ୱାରା କି ବହୁତ ଇନୋସେଣ୍ଟ ପରୀକ୍ଷାର୍ଥୀ ମାନେ ଠକାମିର ଶିକାରରୁ ବଞ୍ଚି ପାରନ୍ତୁ।
ଠିକ୍ ଅଛି।
ତ ବର୍ତ୍ତମାନ ଆମେ ଯୋଉ ଏଠି OSSC office ସାମ୍ନାରେ ଆସିକି ଛିଡା ହେଇଛୁ, ତାର ମହତ୍ଵ ହଉଛି, ବର୍ତ୍ତମାନ ଆମେ ଯେତେବେଳେ ବି ପରୀକ୍ଷା ଦଉଥିଲୁ, ଓକେ, ତ ପରୀକ୍ଷା ଦେଲା ବେଳେ କଣ ହଉଛି ନା, ପ୍ରଥମ କଥା ହଉଛି question paper leak. Question paper leak ଆମେ କଣ ପାଇଁ କହୁଛୁ ନା, ଯେତେବେଳେ OSSC conduct କରୁଛି ପରୀକ୍ଷା, ଆମେ ବି ଭାଇ ପରୀକ୍ଷା ଦଉଛୁ, ଗୋଟେ, ଦିଟା, ତିନିଟା ଏମିତି ପରୀକ୍ଷା ଦଉଛୁ। ତ ଯେତେବେଳେ ପରୀକ୍ଷା ଆମେ ଦଉ, ସେତେବେଳେ କଣ ହୁଏ ନା, କୋଶ୍ଚିନ୍ ପେପର ଅଲରେଡି ହଲକୁ ଆସେ, ସିଲ୍ ହେଇକି ଆସେ। ତ ସିଲ୍ ହେଇକି ଆସିଲା ପରେ ସେଇଠି ଆମ ସାମ୍ନାରେ ଖୋଲା ହୁଏ, ପିଲାମାନଙ୍କ ସାମ୍ନାରେ କୋଶ୍ଚିନ୍ ପେପର ସିଲ୍ ଖୋଲା ହୁଏ, ଯାହାଦ୍ୱାରା କିଛି ପିଲା ଯାଇ ସିଗ୍ନେଚର ମାରନ୍ତି। ସିଗ୍ନେଚର ମାରିଲେ କଣ ନା, ଆମେ କ୍ଲାରିଫାଏ ପାଇଗଲୁ ଯେ ଆମ ସାମ୍ନାରେ କୋଶ୍ଚିନ୍ ପେପର ସିଲ୍, ଯୋଉ ସିଲ୍ ଥିଲା ସେଟା ଖୋଲା ହେଇଗଲା, କରପସନ ହେଇନି। ତ ବର୍ତ୍ତମାନ ଯୋଉଟା ପରୀକ୍ଷା କଣ୍ଡକ୍ଟ କରାହେଇଛି ମେନ୍ ଏକ୍ଜାମଟା, କାହିଁକିନା ପ୍ରିଲିମ ପରେ ପ୍ରିଲିମ ଟାଇମରେ ଆମର ସିଲ୍ ଖୋଲା ହେଇଥିଲା, ମେନ୍ ଏକ୍ଜାମ ଟାଇମରେ କଣ ହେଲା ନା ଅଲରେଡି ଖୋଲା ହେଇକି ବାହାରୁ ଆସିଛି। ତ ସେଥିରୁ ଆମେ କଣ କନଫର୍ମ ହବୁ? ତ ସେଥିରୁ ଆମେ ଡାଉଟ କରୁଛୁ ଯେ କୋଶ୍ଚିନ୍ ପେପର ଲିକ୍ ହେଇଛି। କାହିଁକି ନା ଯଦି ଲିକ୍ ନ ହେଇଛି, ତାହେଲେ CCTV camera check କରାଯାଉ। OSSC ଯୋଉ ପରୀକ୍ଷା କଣ୍ଡକ୍ଟ କରାହଉଛି, ତାହେଲେ CCTV camera check କରାଯାଉ। ଆଉ ଯଦି ଲିକ୍ ହେଇଛି, ପରୀକ୍ଷା ରି ଏକ୍ଜାମ କରାଯାଉ, କିଛି ଅସୁବିଧା ନାହିଁ ଭାଇ। କାହିଁକି ନା ଆମେ ପରିଶ୍ରମ କରୁଛୁ, ଦିନ ରାତି ପରିଶ୍ରମ କରୁଛୁ, ଘର ଦ୍ୱାରା ଛାଡିକି ଆସି କୋଉଠି ପଇସା ଦେଇକି ଟିକେ କୋଚିଂ ନଉଛୁ କି କୋଉଠି ପାଠ ପଢୁଛୁ, ଲାଇବ୍ରେରୀରେ ରହୁଛୁ, ପରିଶ୍ରମ କରୁଛୁ ଭାଇ। ଖାଇବାକୁ ପାଉ ନ ପାଉ, ଆମେ ପାଠ ପଢୁଛୁ। ତ ପାଠ ପଢା ପିଲା କେବେ ବି ହାର ମାନିବନି। ତ ଆମ ସିଟ୍ ଯଦି କିଏ ପଇସା ଦେଇକି ନେଇଯିବ, କଣ କରିଦବ, ସେଠି ଆମେ କଣ କରିବୁ? ଆମେ ଶେଷକୁ ଦ୍ୱାରସ୍ଥ ହବୁ ସରକାରଙ୍କ ପାଖରେ। ତ ସେଇଥିପାଇଁ ଆମେ ଆସିକି OSSC office ସାମ୍ନାରେ ଆଜି ବସିଛୁ କି ଆମେ ଗୁହାରି କରୁଛୁ କି ସାର୍, ଯାହା ବି ହଉଛି କରପସନ ଫ୍ରି ପରୀକ୍ଷା କରାନ୍ତୁ। ଯଦି ବି କରପସନ ଫ୍ରି ପରୀକ୍ଷା ଆପଣ ନ କରେଇ ପାରୁଛନ୍ତି, ତ ଆପଣ ପୋଷ୍ଟ ଗୁଡାକ ବିକି ଦଉଛନ୍ତି ବୋଲି ଆମେ ଜାଣିବୁ। ସିଧା କଥା, ଆମର ଦାବି ଏଇଆ ଯେ ଆପଣ CCTV camera check କରନ୍ତୁ, ଯଦି ନ ହେଇଛି ତାହେଲେ ପରୀକ୍ଷା ରି ଏକ୍ଜାମ କରନ୍ତୁ।
ଏଇଟା କେବେର ଘଟଣା?
ଏଇଟା ଏବେ 16 ତାରିଖ ଦିନ ଆମର ଯୋଉ CTSRE main ଏକ୍ଜାମଟା ଗଲା ଆମର।
16 ତାରିଖଠୁ ଆଜି ପର୍ଯ୍ୟନ୍ତ ଆପଣ କହିଛନ୍ତି ତାଙ୍କୁ କ୍ୟାମେରା ଚେକ୍ କରିବା ପାଇଁ?
ହଁ।
କଣ କହିଲେ?
ଏବେ ବି ମାନେ ସେ ସେଣ୍ଟରରେ ବି କୁହାହେଇଥିଲା, ଯୋଉ ଟିଚର ମାନଙ୍କୁ ବି ଆମେ କହିଥିଲୁ କି ନାଇଁ, ଆମର ସିଲ୍ ଖୋଲା ହେଇକି ଆସିଛି। ହଁ, ଯୋଉ ଟିଚର ମାନଙ୍କୁ ଆମେ କହିଥିଲୁ କି ସିଲ୍ ଖୋଲା ହେଇକି ଆସିଛି, ସେମାନେ କହିଲେ ନାଇଁ, ଆମକୁ ଯିଏ ଯାହା କହିଛନ୍ତି ଆମେ ସେଇଆ ହିଁ କରୁଛୁ।
ତାହେଲେ ଆପଣଙ୍କ ମନରେ କଣ ପ୍ରଶ୍ନ ଉଠୁଛି?
ତ ବାଧ୍ୟ ହେଇକି ଆମେ ଆମ ମନରେ ପ୍ରଶ୍ନ ଉଠୁଛି କି କାଳେ ଏଇଟା କରପସନ ହେଇଥାଇପାରେ, କାହିଁକି ନା ଆଗରୁ ସିଲ୍ ଖୋଲା ହେଇକି ଆସିଛି। ଗୋଟେ କଥା ଆପଣ ମାର୍କ କରନ୍ତୁ, ଯଦି ସିଲ୍ ଖୋଲା ହେଇକି ଆସିଛି ମାନେ ସେ ସିଲ୍ଟା ମେ ବି 5 ମିନିଟ ଆଗରୁ ଖୋଲା ହେଇଥାଇପାରେ, ମେ ବି ଗୋଟେ ଦିନ ଆଗରୁ ଖୋଲା ହେଇଥାଇପାରେ, ବୁଝିପାରୁଛନ୍ତି ତ? ସେଇଟା ଗ୍ୟାରେଣ୍ଟି ନାହିଁ, କେବେଠୁ ଖୋଲା ହେଇଛି ସେଇଟା ଗ୍ୟାରେଣ୍ଟି ନାହିଁ। ଯଦି ତମେ ସାଙ୍ଗେ ସାଙ୍ଗେ ଖୋଲିଛ, ତାହେଲେ ଭିଡିଓ ଫୁଟେଜ ଦେଖାଅ, CCTV camera footage ଦେଖାଅ। ଯଦି ବି ଆଗରୁ ଖୋଲା ହେଇକି ନ ଆସିଛି, ତମେ ବି ଯଦି କହୁଛ କି OSSC ବାଲା କ୍ଲେମ କରିବେ କି ନାଇଁ ଆମର ଖୋଲା ହେଇନି, ତାହେଲେ ସେଇ ହଲର, ସେଇ ସେଣ୍ଟରର CCTV camera ତ ଲାଗିଥିଲା, ସେଇଠି ଦେଖାନ୍ତୁ, ବୁଝିପାରିଲେ?
ସାର୍, ମୋ ନାଁ ହେଉଛି ପ୍ରିୟତ ଦାସ, ମୁଁ OSSC ଜେଇର ଆସ୍ପିରାଣ୍ଟ ଆଜ୍ଞା। ତ ସାର୍, ଜିନିଷ ହେଉଛି କ'ଣ, ଯାହା ବି ମାନେ ଆମ ସାଙ୍ଗମାନେ କହୁଛନ୍ତି ବି, ଯାହା ବି ହେଉଛି, ଆମେ ବି ଡାଉଟ୍ କରୁଛୁ କି ଦେଖନ୍ତୁ, ଆଗରୁ ହେଉଛି ସିଲ୍ଟା ଖୋଲା, ପ୍ରପର ପ୍ରୋସିଜିଅର ହେଉଛି କି 2 ଜଣ ପିଲା ଯିବେ କି ତିନି ଜଣ ପିଲା ଯିବେ, ସାଇନ୍ ମାରିବେ, ତାଙ୍କ ଆଗରେ ଖୋଲା ହବ ଆଉ ଦେନ୍ ହେଉଛି କୋଶ୍ଚିନ୍ଟା ଡିଷ୍ଟ୍ରିବ୍ୟୁଟ୍ ହବ। କିନ୍ତୁ କେତେଟା ସେଣ୍ଟରରେ ଦେଖା ହେଇଛି, ପର୍ଟିକୁଲାରଲି ମୁଁ ନାଁ ମେନସନ୍ କରିବାକୁ ଚାହୁଁନି, ବଟ୍ କେତେଟା ସେଣ୍ଟରରେ ଖୋଲା ହେଇଛି, ଯୋଉଟାକି OSSC investigation କଲେ, ପ୍ରପରଲି ଇଣ୍ଟରନାଲ ଇନଭେଷ୍ଟିଗେସନ କଲେ ସେମାନେ ଜାଣିପାରିବେ କି CCTV check କଲେ କି କେତେଟା କୋଶ୍ଚିନ୍ ହେଉଛି ଅଲରେଡି ଖୋଲା ହେଇକି, ସିଲ୍ ଖୋଲା ହେଇକି ଆସିଥିଲା ଆଣ୍ଡ ସେଇଟା ହେଉଛି ସେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ ଯଦି ହେଉଛି ଏମିତି କିଛି ହେଇଛି, ତାହେଲେ ଆମେ ଚାହୁଁଛୁ କି ୱିଦାଉଟ୍ ଏନି କରପସନଲେସ୍ ସିଷ୍ଟମରେ ଏକ୍ଜାମ ହବା କଥା। ଆଉ ଯଦି ହେଉଛି କିଛି କରପସନ ବି, ମାନେ ଯଦି ଆମେ ଡାଉଟ୍ କରୁଛୁ ଯଦି କିଛି କରପସନ ହେଇଛି, ଇଏ ହେଇଛି, ତାହେଲେ ରି ଏକ୍ଜାମ କରିବାରେ କିଛି ପ୍ରୋବ୍ଲେମ ନାହିଁ, କାରଣ ଯିଏ ବି ପଢିଥିବ ସେ କେତେ ବି ଏକ୍ଜାମ ଦେଇପାରିବ। ତ ଇନ୍ ସର୍ଟ ଆମେ ଚାହୁଁଛୁ କି ୱିଦାଉଟ୍ ଏନି କରପସନ, ଯଦି କରପସନ ହେଇଛି ତାହେଲେ ତା ପାଇଁ ହେଉଛି ଇନଭେଷ୍ଟିଗେସନ ହଉ, if any corrupted person is involved, then there should be a re-exam.
ଆପଣ କେତେ ଜଣ ପିଲା ଏମିତି ଏକ୍ଜାମ ଦେଇଥିଲେ?
ଆମେ ଦେଖନ୍ତୁ, ଫାଷ୍ଟରେ ଆମର ପାଖାପାଖି 4800 ପିଲା ଦେଇଥିଲେ, ଯୋଉମାନେ କି ପ୍ରିଲିମରୁ ମେନ୍କୁ ସିଲେକ୍ଟ ହେଇଛନ୍ତି। ତ ମୋଷ୍ଟ ଅଫ the ପିଲାମାନଙ୍କ କହିବା କଥା କି ଏମିତି ହେଇଛି ବୋଲି। ତ ଦେନ୍ ଏଇଟା ହଉଛି ତ ଆମେ ଆମ କାମ ନୁହଁ, ଏଇଟା ଅଫକୋର୍ସ OSSC ର କାମ। ତ ସେମାନେ ଯଦି
ଏମିତି କଣ ରିଜନ ଦେଖିଲେ କି ଆପଣଙ୍କୁ ଲାଗିଲା କି OSSC ରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ CGL exam ବି ଦେଇଥିଲି 2023ର, ଠିକ ଅଛି। ମୁଁ ଆଉ ମୋର ଏକ୍ଜାକ୍ଟଲି ଗୋଟେ କଲେଜ ଅଛି ଯୋଉଟା କି ପଟିଆରେ, ସେଇଠି ପଡିଥିଲା। ଆଉ ଆପଣ ଇମାଜିନ କରିପାରିବେନି, ପିଲାମାନଙ୍କୁ ପୁରା ପାଖରୁ ପାଖରୁ ବସଉଛନ୍ତି। ସେମ୍ ଥିଙ୍ଗ ହେଇଛି OSSC ଜେଇ ମେନ୍ରେ, ପାଖରେ ହିଁ ପିଲା ବସଉଛନ୍ତି। ଦେନ୍ ଆଜ୍ଞା, LTR ବି ସେଇଆ ହେଇଛି ବୋଲି ଆପଣ ୟୁଟ୍ୟୁବରେ ବି ମୁଁ ଦେଖିଥିଲି, କେତେ ଜଣ ୟୁନିଟ୍ 1 ନା କୋଉଠି ଏମିତି ପିଲା ଥିଲେ, ସେମାନଙ୍କର ବି କୋଶ୍ଚିନ୍ ସେମିତି ସିଲ୍ ଖୋଲା ହେଇକି ଆସିଥିଲା। ତ ଏଇଟା ସବୁ ଜାଗାରେ ଏମିତି ହଉଛି। ତ ଏଇ ସିଷ୍ଟମଟା ବଦଳିବା ଦରକାର। ଆଉ ଆକୁ ଯଦି ବଦଳିବାକୁ ଆମେ ଚାହୁଁଛୁ, ତ ଆର ଇଣ୍ଟରନାଲ ଇନଭେଷ୍ଟିଗେସନ ହବା କଥା, ଆଣ୍ଡ ଯଦି କିଏ କରପ୍ଟେଡ ପର୍ସନ ଇନଭଲ୍ଭ ଅଛନ୍ତି, ତ ସେମାନେ ସାମ୍ନାକୁ ଆସିବା ଦରକାର, ଆଣ୍ଡ ଅଫକୋର୍ସ ରି ଏକ୍ଜାମ ହବା କଥା। ଅଫକୋର୍ସ ପିଲାଙ୍କ ଭବିଷ୍ୟତ ସହିତ ଖେଳ ହଉଛି। ପିଲାମାନେ ଏଠି ଆସିକି ରହୁଛନ୍ତି, ଷ୍ଟେଟ୍ ଲାଇବ୍ରେରୀ ଯାଉଛନ୍ତି, ଅଲଗା ଲାଇବ୍ରେରୀ ଜଏନ୍ କରୁଛନ୍ତି। ଲାଇବ୍ରେରୀ ଆପଣ ନିଜେ କୁହନ୍ତୁ, କୋଚିଂ ସେଣ୍ଟର ମାନେ ଏବେ ହଉଛି ଜଏନ୍ କରିବାକୁ ଗୋଟେ 30,000 ଏମିତି ସମଥିଙ୍ଗ ନଉଛନ୍ତି। ଲାଇବ୍ରେରୀ ସେମାନେ ହଉଛି ଯଦି କହୁଛନ୍ତି ଏତିକି, ସେଥିର ମିନିମମ୍ 1000 ନଉଛନ୍ତି। ପିଲାମାନଙ୍କୁ ଏମିତି କେତେ ମାନେ ଖର୍ଚ୍ଚ କରିବେ ଆପଣ କୁହନ୍ତୁ? ଏଇଭଳିଆ ଯଦି ଜିନିଷ ହେଲା, କରପସନ ସିଷ୍ଟମ, ପିଲାମାନଙ୍କ ପାଖରେ ତ ଏମିତି ପଇସା ନଥିବ ନା କି ଭାଇ ସେମାନେ ଆଫୋର୍ଡ କରିପାରୁଥିବେ ଗୋଟେ ବର୍ଷ 2 ବର୍ଷ ପାଇଁ ରହିବା ପାଇଁ, କୁହନ୍ତୁ। ତ that's ଇଟ୍। ତ